ତ ଦେଖନ୍ତୁ, ମୋର ଆଜି ପୂଜା ସବୁ ସରିଗଲାଣି। ପୂଜା ଆଉ ପୂଜା ସାରିକି ହବି ଏବେ ଯାଇକି ମନ୍ଦିରରୁ, ମାନେ ଗାଁ ମନ୍ଦିର ଅଛନ୍ତି ଆମର ପାତାଳ ଗାଁ, ଆମର ଗାଁରେ ଆମର ପାତାଳେଶ୍ୱର ଅଛନ୍ତି, ମାନେ ପ୍ରସିଦ୍ଧ ଠାକୁର। ତ ତାଙ୍କୁ ଦର୍ଶନ କରିକି ଆସିଲେଣି ହେରି। ତାପରେ ଆମେ ଯିବୁ ଏବେ ଗୋଟେ ଶିବ ମନ୍ଦିରକୁ। ଦେଖନ୍ତୁ, ମୋର ପୂଜା ସରିଛି, ବାହାରିଲୁ। ଆଉ ଚାଲନ୍ତୁ, ରାସ୍ତାରେ ଗଲାବେଳେ ଦେଖିକି ଯିବି ଆମେ କେଉଁ ମନ୍ଦିରକୁ ଯାଉଛୁ। ଆଜି ଆଉ ମନ୍ଦିର ଦେଖିବା, ମାନେ ଆମେ ରୋଷେଇ କଲା ଦିନ ଦେଖିବା ମନ୍ଦିର। ଲାଇନ୍ ଅଛନ୍ତି, ମୁଁ ଆଣିନି ବା। Mahashivratri.
Mahashivratri.
To all friends.
To all friends. Friends.
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ଆମେ ତ ମନ୍ଦିରରୁ ଯାଇକି ଆସି ସାରିଲାଣୁ। ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ସନ୍ଧ୍ୟା ବେଳକୁ ଜାଗର ଜାଳିବା ପାଇଁ ମୁଁ ଆମେ ଗାଁ ମନ୍ଦିରକୁ ଯିବି, ପାତାଳେଶ୍ୱର ମନ୍ଦିର। ଆଉ 365 ଦିନ ଭିତରେ ତ ଆଜି ଗୋଟେ ଦିନ କି ଆମ ପାଇଁ ରେଷ୍ଟ, ରୋଷେଇ ନାହିଁ ଆମର। ଆଉ ରୋଷେଇ ନ କରିକି, ମାନେ ରୋଷେଇ ହୁଏନି ତ ଆଉ। କିନ୍ତୁ ଆମ ଗାଁ ଯେହେତୁ ପାତାଳେଶ୍ୱର ଏତେ ବଡ଼ ଠାକୁର ଅଛନ୍ତି, ତ ସେଠି ପୂଜାରୀ ଘର ରାତିକି ମହାଦୀପ ଉଠି ସାରିଲା ପରେ ସେ ମାନେ ରୋଷେଇ ତ ହେଇସାରିଥିବ, କିନ୍ତୁ ମହାଦୀପ ଉଠି ସାରିଲା ପରେ ଗାଁ ଲୋକ ଭୋଜି ଖାଇବେ। ଆଜି ଆମର ଏଇଟା ଅଛି।
ମୁଁ ଖାଇବି।
ଗାଁ ଲୋକ ସବୁ ଭୋଜି ଖାଇବେ। ଆଉ ଯିଏ ଯେମିତି ମହାଦୀପ ଉଠି ସାରିଲା ପରେ କିଏ କେମିତି ରୋଷେଇ କରିକି, ଯାହାର ମାନେ କିଛି ପ୍ରୋବ୍ଲେମ୍ ଯାହାର ଥାଏ, ନିହାତି ଖାଇବା ଦରକାର, ତ ସେମାନେ ନିହାତି ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମହାଦୀପ ଉଠି ସାରିଲା ପରେ ରୋଷେଇ କରି ଖାଇଲେ ଚଳିବ। କିନ୍ତୁ ଆମେ ଯେହେତୁ ସୁସ୍ଥ ଅଛେ, ତାହେଲେ କାହିଁକି ଆମେ ଖାଇବାକୁ ଯିବା? ଗୋଟେ ଦିନ ଜାଗର ଉଜାଗର ନ ଖାଇଲେ ବି ଚଳିବ। ଗୋଟେ ଦିନ ନ ଖାଇଲେ କିଛି ହେଇଯିବନି। ଆଉ ବାପା ବୋଉ ତ ଆମର ଚୁଡ଼ା, କଦଳୀ, କ୍ଷୀର, ନଡ଼ିଆ ଆଉ ଖାଇଦେଇକି ଆରାମସେ ଶୋଇପଡ଼ିଛନ୍ତି। ଆମେ ବସିଛୁ, ଆମର ନଣନ୍ଦ ନଣନ୍ଦେଇ ଆସିବାର ଅଛି, ତ ସେଥିପାଇଁ ଆମେ ବସିଛୁ, ଆସିବେ। ଆଉ ପୁଅ ଘଣ୍ଟାଟା ଦେଖାଉଛି ଏଇଥିପାଇଁ, କ'ଣ ପାଇଁ ଘଣ୍ଟାଟା ତା ପାଇଁ କାଲି ନୂଆ ଆସିଛି। ତା ବାବା ଯାଇଥିଲେ ଖୋର୍ଦ୍ଧା, କହିଲେ ବାବା ମୋ ପାଇଁ ଗୋଟେ ଘଣ୍ଟା ନେଇକି ଆସିବ। ସେ ସେଠୁ ଗୋଟେ ଆଣିଛନ୍ତି, ସେଥିପାଇଁ ସେମିତି ଦେଖେଇ ହେଉଛି ସେମିତି। ଆଉ ଆପଣମାନଙ୍କ ଦିନଟା ଆଜି ବହୁତ ଭଲରେ କଟୁଥିବ। ନିହାତି କମେଣ୍ଟ କରି କହିବେ ଆପଣମାନେ ଜାଗରରେ କ'ଣ କଲେ। ଆମେ ତ ରୋଷେଇ କରୁନୁ। ଆଉ ଖରା ପୁରା ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି, ଗରମ ବି ସେମିତି ସାଂଘାତିକ ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆସିଗଲେ ଆମ ନନାର ଦିଦିର, ଆମେ ଯାଉଛୁ ଟିକେ ତଳକୁ। ଆଉ ନନା କୁଆଡ଼େ ଗଲେ? ଦାଣ୍ଡ।
ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଚାଲିଲି, ଘର ପୂଜା କରିସାରିଲାଣି, ସନ୍ଧ୍ୟା ଧୂପ ଦେଇ ଦେଇକି ଏବେ ମୁଁ ଚାଲିଲି ମନ୍ଦିର। ତ ଦେଖନ୍ତୁ, ମନ୍ଦିରଟା ଏବେ ଏବେ ନୂଆ କରାହେଉଛି। ମାନେ ଠାକୁରଙ୍କର ଇଚ୍ଛା କି ମୋର ମନ୍ଦିର ହେବନି ଆଉ ମୁଁ ସେମିତି ଛତା ତଳେ ରହିବି, ମାନେ ଗଉଡ଼ଙ୍କ ଯେଉଁ ତାଳପତ୍ର ଦେହରେ ଛତା ହୁଏ, ସେଇ ଛତା ତଳେ ରହିବି। କିନ୍ତୁ ମାନେ ସବୁ ପଣ୍ଡିତମାନଙ୍କ ସହିତ କଥା ହେଇକି ମନ୍ଦିର ତ ଷ୍ଟାର୍ଟିଂ ହେଇଛି। ଏବେ ଏବେ ନୂଆ ହେବା, 6 ମାସ ହେଲା ମନ୍ଦିର ଆରମ୍ଭ ହେଇଛି, ତ ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ, ଆଉ ମନ୍ଦିର ଭିତରେ ଲାଇଟ୍ କମ୍ ଥିବା ହେତୁ ଟିକେ କରିହେଲାନି। ଆଉ ମନ୍ଦିର ବାହାରଟା ବି ଦେଖନ୍ତୁ, ମନ୍ଦିରଟା ଚାଲିଛି, କାମ ଚାଲିଛି। ଆମେ ସେଠିକି ଗଲୁ, କିଛି ସମୟ ବସିକି ଦୀପ ଜାଳିଲୁ। ଆଉ ଦେଖନ୍ତୁ, ଝିଅମାନେ ସମସ୍ତେ ମିଶିକି ଏଠି ଓମ୍ ଲେଖିଛନ୍ତି ଦୀପରେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ମନ୍ଦିରର କାମ ଚାଲିଛି, ତ ଚାରିପଟେ ଖାଲି ବାଲି ସବୁ ରହିଥିଲା। ତଥାପି ଠାକୁରଙ୍କୁ ଡାକିବାରେ କେହି ଅବହେଳା କରିନଥିଲେ, ସମସ୍ତେ ସେଇ ବାଲି ଉପରେ ବସି ପଡ଼ିଥିଲେ। ଆଉ ମନ୍ଦିର ପଛପଟା ଲାଇଟ୍ଟା କମ୍ ଅଛି, ସେଥିପାଇଁ ମନ୍ଦିର ପଛପଟା ମୁଁ ବେଶୀ ବୁଲେଇକି ଦେଖିପାରିଲିନି। ଯେହେତୁ ମୋ ଶାଶୁଘର ଗାଁ, ମୁଁ ତ ମୋବାଇଲରେ ଭିଡ଼ିଓ କରିପାରିବିନି, ସେଥିପାଇଁ ଭାଣେଜୀ ଆମର ସବୁ ଭିଡ଼ିଓ କରୁଥିଲେ। ଭାଣେଜୀ ମୋବାଇଲ ଦେଇଥିଲି ଆଉ ମୁଁ କହିଲି, ତମେ ଭିଡ଼ିଓ କରିକି ଆଣ। ସବୁ ଭିଡ଼ିଓ କରୁଥିଲେ, ଦେଖନ୍ତୁ। ଆଉ ମନ୍ଦିର ପାଖରେ ମାନେ ଜାଗାଟା ବହୁତ ବଡ଼ ଅଛି, ତ ମନ୍ଦିର ହେଇଗଲା ପରେ ସମ୍ପୂର୍ଣ୍ଣ ବହୁତ ସୁନ୍ଦର ଦେଖାଯିବ। ଆଉ ପାଖରେ ବି ଭଜନ ସମାରୋହ ହଉଥିଲା। ତ ଦେଖନ୍ତୁ।
ଆର ବର୍ଷ କରିବି ପୁରା, ଆଉ 5 ବର୍ଷ କରିବି। କାହାର ଏମିତି କରିବି। ଚାଲୁନୁ।
ଏଠି ଜଣେ ଠାକୁରଙ୍କର ଭକ୍ତ ଦେଖନ୍ତୁ, 108 ଦୀପ ବୋଧେ ହନୁମାନ ଲଗେଇବେ, ସେଥିପାଇଁ ଚାଉଳ ସବୁ ଥୋଇ ଦେଇଛନ୍ତି। ତାପରେ ଦୀପ ସଜାଡ଼ିବାରେ ଲାଗିଛନ୍ତି। ଅଧା ବି ଦୀପ ଲଗେଇ ସାରିଲେଣି।
ଜଗନ୍ନାଥ ସେଇ ଶିବ, ସେଇ ହନୁମାନ। ଆପଣମାନଙ୍କୁ ଜଗନ୍ନାଥ।
ଉଠିଛି, ଉଠିଛି, ଉଠିଛି।
ବାନ୍ଧୁନି ଗୋବର, ପିନ୍ଧୁନି ଗହଣା, ଖିଡ଼ିକି ମାରି ଦେଖୁନି ଅଇନା। ନା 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 ରେ କହ୍ନା, ଯମୁନା। ନା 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 ରେ କହ୍ନା, ଦେଖୁନି।
ଦେଲେ ବଡେଇ ନା, ଆଉ ଗୋଟେ ପଡିଛି, ଘରେ ପଡିଛି।
ଉଠୁ ଉଠୁ ଉଠୁ।
ଏଇଟା ହଉଛି ଆମ ନଣନ୍ଦଙ୍କ ଘର। ଆମ ଯା ମାନେ ସମସ୍ତେ ଏଇଠି ଅଛୁ, ଦେଖିଦିଅ। ଏଇ ନଣନ୍ଦଙ୍କ ଘର। ହଁ, ଗୋଟେ ଗୋଟେ ହେଇକି ଆସ ଭିତରୁ, ଭିତରୁ ବାହାରିକି ଆସ, ବାହାରିକି ଆସ, ବାହାରିକି ଆସ, ବାହାରିକି ଆସ, ବାହାରିକି ଆସ। ହାଇ ହାଇ, ସବୁ ହାଇ କର, ହାଇ କର। ଯାହା ହଉ, ଆମର ସବୁଠୁ ସ୍ମାର୍ଟ ଦିଦି ଅଛନ୍ତି ନା ନାଇଁ ଡ୍ୟାନ୍ସ କରିବାକୁ?
ଭଲ ଘର ହେଇଛି ଆଉ ପୁରା ବଡ଼ ବଡ଼ ମାନେ। ଆଉ ଆଗକୁ ଆମର ବାହାଘର ଅଛି, ସେତେବେଳେ ଦେଖିବେ ସମସ୍ତେ ଗୋଠ ହେଇକି ରହିବେ। ଇଏ ହଉଛି ମୋ ବଡ଼ ଶ୍ୱଶୁରଙ୍କ ଘର। ଇଏ ବଡ଼ ଶ୍ୱଶୁରଙ୍କ ମଝିଆଣୀ ବୋହୂ, ଇଏ ବଡ଼ ଶ୍ୱଶୁରଙ୍କର ବଡ଼ ବୋହୂ, ଇଏ ବଡ଼ ଶ୍ୱଶୁରଙ୍କ ସାନ ବୋହୂ, ଇଏ ବଡ଼ ଶ୍ୱଶୁରଙ୍କ ଝିଅ। କେତେ ନମ୍ବର ତମ ଝିଅ? ତମେ କେତେ ନମ୍ବର ଝିଅ? 2 ନମ୍ବର ଝିଅ। ହଉ, ଇଏ ହଉଛନ୍ତି ସାନ ଶ୍ୱଶୁରଙ୍କ ବୋହୂ, 1 ନମ୍ବର ବାଲା। ହଁ, ହେ ଭଗବାନ, ହସି ହସି ମୁଣ୍ଡ କଣ ହେଇଗଲାଣି। ଆମ ନୂଆ ବୋଉ, ତାଙ୍କ ମୁହଁ ଟିକେ ଦେଖ, ଦେଖଉନାହାନ୍ତି ମୁହଁ ସିଏ। ପଇସା ପକେଇବାକୁ ପଡ଼ିବ। ନୂଆ ବୋହୂଙ୍କର ପୁଅ ବାହା ହେଇ ସାରିଲାଣି, କିନ୍ତୁ ତାଙ୍କ ମୁହଁ ଦେଖ, ପଇସା ଦେବାକୁ ପଡ଼ିବ। ଇଏ ହଉଛନ୍ତି ଆମ ସାନ ଶାଶୁ, ସାନ ଶାଶୁ ଆମର ଇଏ 4 ନମ୍ବର ବାଲା। ଏଇଠି ଆମ ଟିକି ଝିଅ, ଆମ ଟିକି ଝିଅ ଏଇଠି। ଆଉ ଏଠି ମଶା। ହାଇ କର, ହାଇ କର ସମସ୍ତଙ୍କୁ, ହାଇ କର। ଏଇଠି, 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 ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା। ସେ ସବୁ ଅଧିକ ଲୋକଙ୍କୁ ଟିକେ ଦେଖିଦେଲେ ତ ଟିକେ ବାଉଳା ହେଇଗଲେ। ସକାଳ ପିଇବ, ଗୋଟିଏ ବଡ଼ ରୁଟି ଖାଇବ, ଗୋଟିଏ ବକ୍ତ ଦିନ ଭାତ ଖା, ଦେଖିବା କେମିତି।
ଆମର ଏଇ
ହଁ, ଆଉ ମୁହଁ ଟିକେ ଦେଖେଇକି କହୁନା ଆମର ରୁମ୍ ବୋଲି।
ମୁହଁଟା ଭଲ।
ହଁ, ଡାକିଲନି, ଡାକିଦେଲେ ହଁ ଟିକେ ଦେଖେଇଥାନ୍ତୁ ନା। ଇଏ ହଉଛନ୍ତି ଆମ ବଡ଼ ଶାଶୁ, ତାଙ୍କ ଦେହ ଭଲ ନାହିଁ। ଆଉ ପୁଣି ଏ ଘର। ହଁ, ଇଏ ହଉଛନ୍ତି ସାନ ଦିଦିଙ୍କ ରୁମ୍। ହଁ, ଏଇଟା ହଉଛି ମଝିଆଣୀ ଦିଦିଙ୍କ ରୁମ୍। ହଁ, ଭାରି ବାଧା, ଆଖିରୁ ଦେଖିକି ଜାଣିପାରୁଥିବେ ଜଳଖିଆ ଖାଇଲେ କୋଉ ଅବସ୍ଥା କ'ଣ ହୁଏ। ଗୋଲୁ, ଆଉ କ'ଣ କହିବି, ଆଜି ଆମେ ଯାଇକି ଠାକୁରଙ୍କ ଠେଇ ଜାଗର ଜାଳିକି ଆସିଲୁ, କେତେ ସମୟ ବସି ଆଉ ସମସ୍ତ ଯା ମାନେ। ତାପରେ ଗୋଟେ ନଣନ୍ଦଙ୍କ ଘର ସେଇ ମନ୍ଦିର ପାଖରେ, ତାଙ୍କ ଘରକୁ ଗଲୁ। ତାପରେ ବଡ଼ ଶ୍ୱଶୁରଙ୍କ ଘରକୁ ଗଲୁ, ସାନ ଶ୍ୱଶୁରଙ୍କ ଘରକୁ ଗଲୁ। ଆଜି ସବୁଆଡ଼େ ବୁଲି ବୁଲିକି ଆସିଛି, ତ ଆପଣମାନେ ଦେଖିବେ ନିହାତି ତ ସେ ଭିଡ଼ିଓ ଗୁଡ଼ାକ, ଆମ ଯା ମାନେ କେମିତି ମଜା କରୁଥିଲେ। ଆଉ ଆଗକୁ ଆମର ଗୋଟେ ପୁତୁରାଙ୍କ, ବଡ଼ ପୁତୁରାଙ୍କର ବାହାଘର ଅଛି, ତ ସେତେବେଳେ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ ସମସ୍ତଙ୍କ ଦେଖିକି। ତ ତା ପୂର୍ବରୁ ଟିକେ ଝଲକ ଦେଖେଇଦେଲି ସବୁ ଯାଆ ମାନେ କେମିତି ମଜା କରୁଥିଲେ। ତ ଆମେ ଗଲୁ, ମଜା କଲୁ, ଆସିଲୁ। ଆଉ ଦେଖନ୍ତୁ, ଆଉ କ'ଣ କହିବି, ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଜାଗରର ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଆଉ ଆମର ଏବେ ଭଜନ ସମାରୋହ ସରିବା ଉପରେ ହେଲାଣି ଗାଁରେ। ଆଉ ଠାକୁରଙ୍କଠି ଯେଉଁ ପ୍ରସାଦ ହେଇଛି, ତ ତାପରେ ଗାଁ ଲୋକ ସମସ୍ତେ ମିଶିକି ଖାଇବେ। ଆଉ ଆମ ତ ହତାଶ ଆଖିକି ଦେଖିକି ଜାଣିପାରୁଥିବେ, ଗୋଟେ ଦିନ ନ ଖାଇଲେ ଅବସ୍ଥା କ'ଣ ହୁଏ। ମୋର ତ ପୁରା ମୁଣ୍ଡ ପେନ୍ ହେବା ଆରମ୍ଭ ହେଇଗଲାଣି, କାରଣ ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ଗ୍ୟାସ୍ ପ୍ରୋବ୍ଲେମ୍ ରହିଲେ ମୁଣ୍ଡ ନିଶ୍ଚିନ୍ତ ପେନ୍ ହେବ। ଯାଉଛି ଗ୍ୟାସ୍ ଟ୍ୟାବଲେଟ୍ ଖାଇବି। ଆଉ ଆଜି ତ ଜାଗରଟା ବହୁତ ଭଲରେ କଟିଗଲା। ରହୁଛି, bye, good night all of you.